ଭାରତୀୟ ବାୟୁସେନାର ତେଜସ୍ ବିମାନ ଦୁର୍ଘଟଣାଗ୍ରସ୍ତ। ଦୁବାଇରେ ଏୟାର ଶୋ ଚାଲିଥିବା ବେଳେ ଘଟିଲା ବଡ଼ ଅଘଟଣ, ଯାହା ବର୍ତ୍ତମାନ ସମୟରେ ସୂଚନା ଆସୁଛି। ତେଜସ୍ ବିମାନ ଏୟାର ଶୋ ବେଳେ ଦୁର୍ଘଟଣାଗ୍ରସ୍ତ ହୋଇଛି। ତେବେ ବର୍ତ୍ତମାନ ସମୟରେ ବଡ଼ ଖବର ଆସୁଛି, ଯାହା ତେଜସ୍ ବିମାନ ଦୁର୍ଘଟଣାଗ୍ରସ୍ତ ହୋଇଛି, କ୍ରାଶ ହୋଇଗଲା ଯୁଦ୍ଧ ବିମାନ ତେଜସ୍। ଭାରତୀୟ ବାୟୁସେନାର ତେଜସ୍ ଯୁଦ୍ଧ ବିମାନ ଯାହା ଦୁର୍ଘଟଣାର ଶିକାର ହୋଇଛି। ଦୁବାଇରେ ଏୟାର ଶୋ ଚାଲିଥିବା ବେଳେ ଏହି ବଡ଼ ଅଘଟଣ ଘଟିଛି। ଇଏ ହେଉଛି ତାର ଚିତ୍ର, ଆପଣ ଦେଖିପାରୁଥିବେ। ଏ ଧୂଆଁମୟ ପରିବେଶ ବା ଏ ଧୂଆଁମୟ ଚିତ୍ର ହିଁ ବୟାନ କରୁଛି ଯେ କେତେ ବଡ଼ ଏ ଅଘଟଣ ହୋଇଛି ବା ଦୁର୍ଘଟଣା ହୋଇଛି। ଦୁବାଇରେ ଯେତେବେଳେ ଏୟାର ଶୋ ଚାଲିଥିଲା, ସେତେବେଳେ ଦୁର୍ଘଟଣାଗ୍ରସ୍ତ ହେଲା ଭାରତୀୟ ଯୁଦ୍ଧ ବିମାନ ତେଜସ୍। ତ ଇଏ ହେଉଛି ତାର ଚିତ୍ର। ଯେତେବେଳେ ଏୟାର ଶୋ ଚାଲିଥିଲା, ସେତେବେଳେ ଏହି ବଡ଼ ଅଘଟଣ ଘଟିଛି। ଦୁବାଇରେ ଏୟାର ଶୋ ଚାଲିଥିବା ବେଳେ ଭାରତୀୟ ବାୟୁସେନାର ତେଜସ୍ ବିମାନ ଦୁର୍ଘଟଣାଗ୍ରସ୍ତ ହୋଇଛି, ଯାହା ବର୍ତ୍ତମାନ ସମୟର ବଡ଼ ଖବର ଆସି ପହଞ୍ଚୁଛି, ଯାହାର ଚିତ୍ର ଆପଣ ଦେଖୁଛନ୍ତି। ଏୟାର ଶୋ ଚାଲିଥିଲା ଦୁବାଇରେ, ଆଉ ସେହି ସମୟରେ ହିଁ ଘଟିଛି ଏହି ଅଘଟଣ, ଯାହାର ଚିତ୍ର ଆପଣଙ୍କ ସାମ୍ନାରେ ଆମେ ରଖୁଛୁ। ଏକ୍ସକ୍ଲୁସିଭ ଚିତ୍ର ଆପଣ ବର୍ତ୍ତମାନ ସମୟରେ ଦେଖିପାରୁଛନ୍ତି, ଯାହା ଯେ ତେଜସ୍ ଯୁଦ୍ଧ ବିମାନ କିଭଳି ଦୁର୍ଘଟଣାଗ୍ରସ୍ତ ହୋଇଛି। ଯେତେବେଳେ ଏୟାର ଶୋ ଚାଲିଥିଲା ଦୁବାଇରେ, ସେତିକି ବେଳେ ଏହି ଅଘଟଣ ଘଟିଛି ଏବଂ ତେଜସ୍ ଯାହାକି କ୍ରାଶ ହୋଇଛି ଯୁଦ୍ଧ ବିମାନ। ବର୍ତ୍ତମାନ ସମୟରେ ଏହା ହେଉଛି ତାର ଚିତ୍ର। ତେବେ ଅଧିକ ଅପଡେଟ୍ ଆମେ ପରବର୍ତ୍ତୀ ସମୟରେ ମଧ୍ୟ ଆପଣଙ୍କୁ ଲଗାତାର ଦେବୁ, କିନ୍ତୁ ବର୍ତ୍ତମାନ ସମୟର ଯାହା ତାଜା ସୂଚନା ଆସୁଛି, ଦୁବାଇରେ ଯେତେବେଳେ ଏୟାର ଶୋ ଚାଲିଥିଲା, ସେହି ସମୟରେ ଘଟିଛି ଏହି ଦୁର୍ଘଟଣା। ତେବେ ବର୍ତ୍ତମାନ ସମୟରେ ଯାହା ଆପଣ ଚିତ୍ର ଦେଖିପାରୁଛନ୍ତି, ଏ ହେଉଛି ଦୁବାଇରୁ ଆସୁଛି ଚିତ୍ର ଯେ ଏୟାର ଶୋ ଚାଲିଥିବା ବେଳେ ଏହି ଦୁର୍ଘଟଣା ଘଟିଛି। ଦିନ 2ଟା 10 ମିନିଟ୍ରେ ଦୁର୍ଘଟଣା ଘଟିଥିବା ଯାହା ବର୍ତ୍ତମାନ ସମୟରେ ବଡ଼ ସୂଚନା ଆସୁଛି। ତେଜସ୍ ଯୁଦ୍ଧ ବିମାନ ଦୁର୍ଘଟଣାକୁ ନେଇକି ଏୟାର ଶୋ ଚାଲିଥିବା ବେଳେ ଘଟିଲା ଅଘଟଣ ଏବଂ ଦୁର୍ଘଟଣାର ଶିକାର ହେଲା ଯୁଦ୍ଧ ବିମାନ ତେଜସ୍ ଏବଂ 2ଟା 10 ମିନିଟ୍ରେ ଏହି ଘଟଣା ଘଟିଥିବା ଯାହା ବର୍ତ୍ତମାନ ସମୟରେ ଅନୁମାନ କରାଯାଉଛି। ତେବେ ଯାହା ସୂଚନା ରହିଛି, ଯେତେବେଳେ ଏୟାର ଶୋ ଚାଲିଥିଲା ଏବଂ ଯେତେବେଳେ ଦୁର୍ଘଟଣା ଘଟିଲା ଏବଂ ଭୂଇଁରେ ପଡ଼ିବା ପରେ ହିଁ ଯାହା ଭୟଙ୍କର ଏଇ ଧୂଆଁ ଦେଖିବାକୁ ମିଳୁଛି ବା ପୁରା ଜଳି ଯାଇଥିଲା ଏଇ ତେଜସ୍ ବିମାନ, ଯାହା ଆପଣ ଦେଖୁଛନ୍ତି, ଦୁର୍ଘଟଣାର ଶିକାର ହୋଇଛି। ତେବେ ପରବର୍ତ୍ତୀ ସମୟରେ କାରଣ କ'ଣ ରହିଥିଲା ତାହା ଜଣାପଡ଼ିବ, କିନ୍ତୁ ଦୁବାଇରେ ଏୟାର ଶୋ ବେଳେ ଏହି ବଡ଼ ଦୁର୍ଘଟଣା ଘଟିଛି, ଯାହା ଆପଣ ଦେଖୁଛନ୍ତି କି ଯେତେବେଳେ ଏୟାର ଶୋ ଚାଲିଥିଲା, ସେହି ସମୟରେ ହିଁ ଏହି ଘଟଣା ଘଟିଲା। ଦିନ 2ଟା 10 ମିନିଟ୍ରେ ଦୁର୍ଘଟଣାଗ୍ରସ୍ତ ହୋଇଛି ତେଜସ୍ ବିମାନ। ଦୁବାଇରେ ଏୟାର ଶୋ ସମୟରେ ଏହି ଅଘଟଣ ଘଟିଛି, ଯାହାର ଚିତ୍ର ଆପଣଙ୍କ ସାମ୍ନାରେ ରହିଛି। ବର୍ତ୍ତମାନ ସମୟରେ ଆପଣମାନେ ଦେଖିପାରୁଛନ୍ତି, ଯେତେବେଳେ ଏୟାର ଶୋ ଚାଲିଥିଲା, ହଠାତ୍ ଏହା ଯାହାକି ଭୂଇଁରେ ପଡ଼ିଯାଇଥିଲା ବିମାନଟି ଆଉ ପରବର୍ତ୍ତୀ ସମୟରେ ଜଳି ଯାଇଥିଲା। ତ ଇଏ ହେଉଛି ସେହି ସମୟର ଚିତ୍ର। ଦେଖନ୍ତୁ କିଭଳି ଭାବରେ ଦୁର୍ଘଟଣାଗ୍ରସ୍ତ ହୋଇଥିଲା ଏବଂ ଭୂଇଁରେ ପଡ଼ିବା ମାତ୍ରେ ହିଁ ପୁରା ନିଆଁ ଲାଗିଯାଇଥିଲା ତେଜସ୍ ବିମାନରେ ଏବଂ ଚାରିଆଡ଼ ଧୂଆଁମୟ ଦେଖିବାକୁ ମିଳିଛି। ଏୟାର ଶୋ ବେଳେ ଏହି ବଡ଼ ଦୁର୍ଘଟଣା ହୋଇଛି। ତେଜସ୍ ବିମାନଟି ଦୁର୍ଘଟଣାଗ୍ରସ୍ତ ହୋଇଛି ଏବଂ କ୍ରାଶ ଯୋଗୁଁ ଯାହା ସୂଚନା ରହିଛି, ବର୍ତ୍ତମାନ ସମୟରେ ଆପଣ ଦେଖିପାରୁଛନ୍ତି ଯେ କିଭଳି ଭାବରେ ଧୂଆଁମୟ ହୋଇଛି ଏବଂ ଦୁବାଇରେ ଏହି ଏୟାର ଶୋରେ ଘଟିଛି ବଡ଼ ଅଘଟଣ। ଏୟାର ଶୋ ବେଳେ ବଡ଼ ଅଘଟଣ ଘଟିଛି, ଯାହା ଆପଣ ବର୍ତ୍ତମାନ ସମୟରେ ଦେଖିପାରୁଛନ୍ତି ଏବଂ ଦିନ 2ଟା 10 ମିନିଟ୍ରେ ଏହି ଦୁର୍ଘଟଣା ଘଟିଥିବା ଯାହା ବର୍ତ୍ତମାନ ସମୟରେ ସୂଚନା ଆସୁଛି। ଦୁବାଇରେ ଯେତେବେଳେ ଏୟାର ଶୋ ଚାଲିଥିଲା, ସେହି ସମୟରେ ଏହି ଅଘଟଣ ଘଟିଥିବା ବର୍ତ୍ତମାନ ସମୟରେ ପ୍ରାଥମିକ ଭାବରେ ସୂଚନା ଆସୁଛି। ମୃତାହତ ସୂଚନା ବର୍ତ୍ତମାନ ସୁଦ୍ଧା ହସ୍ତଗତ ହୋଇପାରି ନାହିଁ, କିନ୍ତୁ ଯାହା ବର୍ତ୍ତମାନ ଏହି ଘଟଣା ଆପଣ ଦେଖୁଛନ୍ତି ଯେ କିଭଳି ଦୁର୍ଘଟଣା ଘଟିଲା, ଯେ କିଭଳି ଏୟାର ଶୋ ଚାଲିଥିବା ବେଳେ ହଠାତ୍ ତେଜସ୍ ବିମାନ ଖସି ପଡ଼ିଥିଲା ଆଉ ପରବର୍ତ୍ତୀ ସମୟରେ ଭୂଇଁରେ ପଡ଼ିବା କ୍ଷଣି ହିଁ ସେଥିରେ ନିଆଁ ଲାଗିଯାଇଥିଲା ଏବଂ ଚାରିଆଡ଼ ଧୂଆଁମୟ ହୋଇଯାଇଥିଲା। ଭାରତୀୟ ଯୁଦ୍ଧ ବିମାନ ତେଜସ୍ ଦୁର୍ଘଟଣାଗ୍ରସ୍ତ ହୋଇଛି ଦୁବାଇରେ। ଦିନ 2ଟା 10 ମିନିଟ୍ରେ ଘଟିଛି ଏହି ଦୁର୍ଘଟଣା, ଯାହାର ଚିତ୍ର ଆପଣ ବର୍ତ୍ତମାନ ସମୟରେ ଦେଖିପାରୁଛନ୍ତି। ଦୁବାଇ ଏୟାର ଶୋ ବେଳେ ଘଟିଲା ଏହି ବଡ଼ ଅଘଟଣ। ହଠାତ୍ ଏୟାର ଶୋ ଚାଲିଥିବା ବେଳେ କେହି କିଛି ବୁଝିବା ପୂର୍ବରୁ ଧଡ଼ାସ୍କି ତାହା ଖସି ପଡ଼ିଥିଲା ଏବଂ ତଳେ ପଡ଼ିବା ପରେ କେତେ ବଡ଼ ଅଗ୍ନି ପିଣ୍ଡୁଳା ଭଳି ଯାହା ଆପଣ ଦେଖିପାରୁଥିବେ, ଦୂରରୁ ଯେଉଁ ଦୃଶ୍ୟ ଆପଣ ଦେଖୁଛନ୍ତି। ତ ହଠାତ୍ କେହି କିଛି ବୁଝିବା ଆଗରୁ ଘଟିଲା ଏଇ ଅଘଟଣ। କ'ଣ କାରଣ ତାହା ତ ଜଣାପଡ଼ିନାହିଁ ବର୍ତ୍ତମାନ ସମୟରେ, କିନ୍ତୁ ଯେତେବେଳେ ଏୟାର ଶୋ ପାଇଁ ଯାଇଥିଲା ଏଇ ବିମାନଟି, ତ କ'ଣ ଏଥିରେ ଅଘଟଣ ଘଟିଲା, କାହିଁକି ଏଭଳି ଦୁର୍ଘଟଣାଗ୍ରସ୍ତ ହେଲା, ତାହା ପରବର୍ତ୍ତୀ ସମୟରେ ତାର କାରଣ ସାମ୍ନାକୁ ଆସିବ। କିନ୍ତୁ ବର୍ତ୍ତମାନ ସମୟରେ ଏହି ବଡ଼ ଖବର, ଦୁବାଇରେ ଏୟାର ଶୋ ବେଳେ ଘଟିଛି ଏହି ବଡ଼ ଅଘଟଣ ଏବଂ କେହି କିଛି ବୁଝିବା ପୂର୍ବରୁ ସମସ୍ତେ ଏୟାର ଶୋ ଦେଖିବାରେ ମସଗୁଲ ଥିଲେ। ଗୋଟେ ହସ ଖୁସିର ପରିବେଶ ଥିଲା, ଏୟାର ଶୋ ଚାଲିଥିଲା, କିନ୍ତୁ ସେ ଏୟାର ଶୋ ବେଳେ ହିଁ ଘଟିଗଲା ଏହି ଅଘଟଣ। ଦିନ 2ଟା 10 ମିନିଟ୍ରେ ଘଟିଛି ଏହି ଅଘଟଣ, ଯାହାର ଚିତ୍ର ଆପଣ ଦେଖିପାରୁଛନ୍ତି ଯେ ହଠାତ୍ ଏୟାର ଶୋ ଯେତେବେଳେ ଚାଲିଥିଲା, ପ୍ରଦର୍ଶନ କରାଯାଉଥିଲା ଏୟାର ଶୋ, ସେହି ସମୟରେ ହିଁ ଖସି ପଡ଼ିଥିଲା ତେଜସ୍ ବିମାନ ଏବଂ ତଳେ ପଡ଼ିବା ପରେ କିଭଳି ପୁରା ନିଆଁ ପିଣ୍ଡୁଳାରେ ପରିଣତ ହୋଇଥିଲା ଏବଂ ପ୍ଲେନ୍ଟି ପୁରା କ୍ରାସ୍ ହେଇଛି, ଯାହା ଆପଣ ଚିତ୍ର ମାଧ୍ୟମରେ ଦେଖିପାରୁଛନ୍ତି ଯେ କ୍ରାସ୍ ହୋଇଗଲା ଯୁଦ୍ଧ ବିମାନ ତେଜସ୍ ଏବଂ ଦୁବାଇ ଏୟାର ଶୋରେ ବଡ଼ ଅଘଟଣ ସାମ୍ନାକୁ ଆସିଛି। ଦେଖନ୍ତୁ କିଭଳି ଭାବରେ ଯେତେବେଳେ ଏୟାର ଶୋ ଚାଲିଥିଲା, ହଠାତ୍ ଖସିଲା ପରେ କିଭଳି ଚାରିଆଡ଼ ଧୂଆଁମୟ ହୋଇଯାଇଥିଲା ଏବଂ କେମିତି ନିଆଁ ଲାଗିଯାଇଥିଲା, ଗୋଟେ ଅଗ୍ନି ପିଣ୍ଡୁଳା ଭଳି ଦେଖାଯାଉଛି ଯେତେବେଳେ କି ଏହି ଅଘଟଣ ଘଟିଛି ବର୍ତ୍ତମାନ ସମୟରେ। ତ ଦୁର୍ଘଟଣା ସମୟରେ ବର୍ତ୍ତମାନ ଯାହା ଆପଣ ଦେଖୁଛନ୍ତି ଦୁର୍ଘଟଣା ସମୟର ଚିତ୍ର ଯେ ଏୟାର ଶୋ ଚାଲିଥିବା ବେଳେ ହିଁ କେତେ ବଡ଼ ଅଘଟଣ ଘଟିଯାଇଛି। ଭାରତୀୟ ଯୁଦ୍ଧ ବିମାନ କେମିତି ଦୁର୍ଘଟଣାଗ୍ରସ୍ତ ହୋଇଛି। ସମସ୍ତେ ତେଜସ୍ ବିମାନର ପରାକ୍ରମ ଦେଖୁଥିଲେ। ତେଜସ୍ ବିମାନର କିଭଳି ଭୂମିକା ରହିଛି ଭାରତୀୟ ବାୟୁସେନାରେ ସେ କଥା ଆମେ ସମସ୍ତେ ମଧ୍ୟ ଜାଣୁ। କିନ୍ତୁ ଏସବୁ ଭିତରେ ଯେତେବେଳେ ତେଜସ୍ ତାର ପରାକ୍ରମ ଦେଖାଉଥିଲା ଏବଂ ଯେତେବେଳେ ଏୟାର ଶୋ ମାଧ୍ୟମରେ ତାର କିଭଳି କଳାକୌଶଳ ଦେଖାଉଥିଲା, ସେହି ସମୟରେ ଘଟିଲା ଅଘଟଣ। କ'ଣ ହେଇଥାଇପାରେ କାରଣ ତାହା ତ ବର୍ତ୍ତମାନ ଯାଏଁ ସାମ୍ନାକୁ ଆସିନାହିଁ, କିନ୍ତୁ ଏତେ ବଡ଼ ଅଘଟଣ ଘଟିଛି। ତେଜସ୍ ବିମାନ କ୍ରାସ୍ ହେଇଛି ଦୁବାଇରେ। ଯୁଦ୍ଧ ବିମାନ ହେଉଛି ତେଜସ୍, ଲଢ଼ୁଆ ବିମାନ ତେଜସ୍, ଭାରତୀୟ ବାୟୁସେନାର ବଳ କହିଲେ ଭୁଲ ହେବ ନାହିଁ ତେଜସ୍। କିନ୍ତୁ କ'ଣ ଏଭଳି ଘଟଣା ଘଟିଲା ଯାହାଫଳରେ ତେଜସ୍ ଦୁର୍ଘଟଣାଗ୍ରସ୍ତ ହୋଇଛି, ତାହା ବର୍ତ୍ତମାନ ସୁଦ୍ଧା ଯଦିଓ କାରଣ ସାମ୍ନାକୁ ଆସିପାରି ନାହିଁ, କିନ୍ତୁ ବର୍ତ୍ତମାନ ସମୟରେ ଏହା ହେଉଛି ବଡ଼ ଖବର। ଦୁବାଇରେ ଏୟାର ଶୋ ଚାଲିଥିବା ବେଳେ ଘଟିଲା ଅଘଟଣ। ଏଇ ଯେଉଁ ଚିତ୍ର ଆପଣ ଦେଖୁଛନ୍ତି, ଏକ୍ସକ୍ଲୁସିଭ୍ ଚିତ୍ର, ଇଏ ହେଉଛି ଦୁବାଇରେ ଏୟାର ଶୋ ସମୟର ଚିତ୍ର। ପୁରା ଆକାଶ ଧୂଆଁମୟ ହୋଇଯାଇଛି ଏବଂ ଦୂର ଦୂର ଯାଏ ଏହି ଧୂଆଁ ଦେଖିବାକୁ ମିଳିଛି।